ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ବର୍ଷ 2026 କେମିତି ରହିବ, ଦେଶ ଦୁନିଆରେ କି କି ଫଳାଫଳ ଦେଖାଦେବ। ଯେଉଁଭଳି ଭାବେ ଗତ କିଛି ବର୍ଷ ଧରି ଭିନ୍ନ ଭିନ୍ନ ଘଟଣାକ୍ରମ ସାରା ବିଶ୍ୱକୁ ଥରହର କରି ରଖିଛି, ତେଣୁ ଏହାର ପ୍ରଭାବ 2026ରେ ରହିବ କି ନାହିଁ ସେ ନେଇ ଅନେକଙ୍କ ମନରେ ଆଶା ଆଶଙ୍କା ରହିଛି। ଆଉ ଏତିକି ବେଳେ ଚର୍ଚ୍ଚାରେ ରହିଛି ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ।
ବିଦାୟ ନେଇଛି ବର୍ଷ 2025ର ଶେଷ ସୂର୍ଯ୍ୟ। ଶ୍ରୀମନ୍ଦିର ନୀଳଚକ୍ର ସେପାଖରେ, ଆରବ ସାଗରର ସେପାଖେ, ହାଉଡ଼ା ବ୍ରିଜ୍ର ସେପାଖେ ଡୁବି ଯାଇଛନ୍ତି ସୂର୍ଯ୍ୟ। ଏଥିସହିତ ଆଗାମୀ ବର୍ଷର ଅନେକ ସମ୍ଭାବନା ମଧ୍ୟ ଦେଇଛନ୍ତି। କିନ୍ତୁ ମନରେ ଆଶା ଓ ଆଶଙ୍କା, 2026 କେମିତି ରହିବ, ବିଶେଷ କରି ଦେଶ ଦୁନିଆ ପାଇଁ କିଭଳି ରହିବ 26ର ଛବି, ସେ ନେଇ ଅନେକ ବୁଲଗେରିଆର ସୁଦ୍ ସେୟାର ବାବା ବେଙ୍ଗା ଏବଂ ଫ୍ରାନ୍ସର ଭବିଷ୍ୟବକ୍ତା ବାବା ନାଷ୍ଟ୍ରୋଡମ୍ସଙ୍କର ଉକ୍ତିକୁ ଉଦ୍ଧାର କରୁଛନ୍ତି। ନଜର ପକାନ୍ତୁ ଯାହା ସବୁ ଖବରର ଶିରୋନାମାରେ ରହିଛି। ଏକରେ 2026ରେ ହୋଇପାରେ ବିଶ୍ୱଯୁଦ୍ଧ, ଆମେରିକା, ରୁଷ ଏବଂ ଚୀନ ମୁହାଁମୁହିଁ ହୋଇପାରନ୍ତି। ଦୁଇରେ ରୁଷରେ ପୁଟିନଙ୍କର ଯୁଗ ଶେଷ ହେବ, ଆଉ ରୁଷରେ ନୂଆ ଜଣେ ରାଷ୍ଟ୍ରନେତାଙ୍କର ଉଦୟ ହେବ, ସେ ମଧ୍ୟ ଖୁବ୍ ଶକ୍ତିଶାଳୀ ହେବେ, ବିଶ୍ୱ ରାଜନୀତିକୁ ହାତ ମୁଠାକୁ ନେବେ। ତିନିରେ ମଣିଷ ଏବଂ ଏଲିଏନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନା ହେବାର ସମ୍ଭାବନା ରହିଛି। ହୁଏତ ଏହା 3I atlas ଧୂମକେତୁର କଥା ହୋଇପାରେ, ଯାହାକି ପୃଥିବୀର କକ୍ଷପଥ ନିକଟତର ହେବ। ଚାରିରେ ବଡ଼ ବଡ଼ ଭୂମିକମ୍ପ, ସୁନାମି, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପୃଥିବୀର 8% ଭୂଭାଗକୁ ପ୍ରଭାବିତ କରିପାରେ। ପାଞ୍ଚରେ ନାଷ୍ଟ୍ରୋଡାମସ୍ଙ୍କର ସଂକେତ ଏମିତି କିଛି ବି କହୁଛି କି ବଡ଼ ଯୁଦ୍ଧ ହୋଇପାରେ। ଏହି ଯୁଦ୍ଧ 7 ମାସ ଧରି ଚାଲିପାରେ। ଛଅରେ ନାଷ୍ଟ୍ରୋଡାମସ୍ଙ୍କର କଥା ଅନୁସାରେ ଜଣେ ବଡ଼ କ୍ଷମତାଶାଳୀ ବ୍ୟକ୍ତିଙ୍କ ମୁଣ୍ଡରେ ଚଡ଼କ ପଡ଼ିପାରେ। ସାତରେ ବ୍ରାଜିଲର ଭବିଷ୍ୟବକ୍ତା ମଧ୍ୟ ଏହା କହିଛନ୍ତି ଯେ ନାଟୋ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେଇପାରେ। ସେହିପରି ବାବା ବେଙ୍ଗାଙ୍କ ସଂକେତକୁ ବ୍ୟାଖ୍ୟା କଲେ 2026ରେ ଅର୍ଥନୈତିକ କ୍ଷେତ୍ରରେ ହୋଇପାରେ ବଡ଼ ପରିବର୍ତ୍ତନ, ସେୟାର ବଜାରର ସୂଚକାଙ୍କ ଟଳମଳ ହୋଇପାରେ। ନଅରେ ଏସବୁ ଭିତରେ ମଧ୍ୟ ଆଉ ଏକ ବଡ଼ କଥା ଚର୍ଚ୍ଚାରେ ରହିଛି, ତାହା ହେଉଛି ଭାରତ ସୀମାରେ ହୋଇପାରେ ବଡ଼ ଯୁଦ୍ଧ। କେହି ଏହାକୁ ପାକିସ୍ତାନ ସାଙ୍ଗରେ ବଡ଼ ଯୁଦ୍ଧର କଥା କହୁଥିବା ବେଳେ ଆଉ କିଛି କହୁଛନ୍ତି ଏହା ଭାରତ ଚୀନ ମଧ୍ୟରେ ଯୁଦ୍ଧକୁ ବ୍ୟାଖ୍ୟା କରାଯାଇପାରେ। ଏହାରି ଭିତରେ 2026 ଓଡ଼ିଶା ପାଇଁ କି ପ୍ରଭାବ ପଡ଼ିବ, ବଡ଼ ବଡ଼ ଜ୍ୟୋତିଷମାନେ ଏନେଇ ନାନା ମତ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଥିବା ସମାନତାକୁ ନିଆଯାଇପାରେ। 2026ରେ ଓଡ଼ିଶା ପାଇଁ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଏହା ବହୁ ସଂଖ୍ୟାରେ ଲୋକଙ୍କୁ ପ୍ରଭାବିତ କରିବ। ତେବେ ରାଜନୈତିକ କ୍ଷେତ୍ରରେ କିଛି ନେତା ଅତ୍ୟଧିକ ସକ୍ରିୟ ହେବା ସରକାରଙ୍କୁ ସୁହାଇବ। ସେହିପରି ସାରା ଦେଶରେ ଓଡ଼ିଶା ଅନେକ କ୍ଷେତ୍ରରେ ଅଗ୍ରଣୀ ହାସଲ କରିବ। ଏମିତିକି କିଛି କ୍ଷେତ୍ରରେ ଓଡ଼ିଶା ଉଦାହରଣ ସୃଷ୍ଟି କରିବ ବୋଲି ଗଣନାକାରୀମାନେ ଭବିଷ୍ୟବାଣୀ କରିଛନ୍ତି।
ଓଡ଼ିଶା ମଧ୍ୟ ସ୍ୱାସ୍ଥ୍ୟ, ଜଳ ଉତ୍ପାଦନ, ବିଦ୍ୟୁତ ଉତ୍ପାଦନ ତତ୍ସହିତ ଲୋକମାନଙ୍କର ପ୍ରଗତି ପାଇଁ ଓଡ଼ିଶାବାସୀ ସଂଗଠିତ ହେବେ, ଓଡ଼ିଶା ସରକାର ସତତ ଚେଷ୍ଟିତ ହେବେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ, ପୂର୍ବାଞ୍ଚଳରେ ବିପଦ ଦେଖାଦେଇପାରେ। ଝଡ଼ ତୋଫାନରେ ବର୍ଷା, ଘଡ଼ଘଡ଼ି ଜନିତ ବର୍ଷା, ଭୂମିକମ୍ପ ଜନିତ ବିପଦ, ତତ୍ସହିତ ନୌକା ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ରେଳପଥ ଦୁର୍ଘଟଣା, ଆକାଶ ଦୁର୍ଘଟଣା ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ।
ସେହିପରି 2026ରେ ଓଡ଼ିଶାର ପ୍ରତିଭାମାନେ ଜାତୀୟ ସ୍ତରରେ ନାଁ କରିବେ। କ୍ରୀଡ଼ା କ୍ଷେତ୍ରରେ ପୁଣି ଓଡ଼ିଶା ପାଇଁ ବଡ଼ ସମ୍ଭାବନା ସୃଷ୍ଟି ହେବ ବୋଲି ଅନେକ ଭବିଷ୍ୟବାଣୀ କରିଛନ୍ତି। Bureau report, news 7।